ସ୍ୱଚ୍ଛ ସର୍ବେକ୍ଷଣ 2020ରେ ଓଡ଼ିଶାକୁ ଦୁଇଟି ଜାତୀୟ ପୁରସ୍କାର। ଦ୍ରୁତ ଅଗ୍ରଗତି ରାଜ୍ୟ ଭାବେ ଓଡ଼ିଶା ସମ୍ମାନିତ ହୋଇଥିବା ବେଳେ ବ୍ରହ୍ମପୁର ମହାନଗର ନିଗମକୁ ମଧ୍ୟ ପୁରସ୍କାର ମିଳିଛି। Best Medium City in Innovation and Best Practices ପୁରସ୍କାର ସମ୍ମାନ ମିଳିଛି ବ୍ରହ୍ମପୁର ମହାନଗର ନିଗମକୁ। ଏ ସମ୍ପର୍କରେ ସିଧାସଳଖ ଯିବା, ବ୍ରହ୍ମପୁରରେ ଅଛନ୍ତି ମୋ ସହଯୋଗୀ ପ୍ରକାଶ ପଟ୍ଟନାୟକ ଅଛନ୍ତି। ପ୍ରକାଶ, ଆପଣଙ୍କୁ ନିଶ୍ଚିତ ଭାବରେ ଇଏ ଗୋଟେ ରାଜ୍ୟ ପାଇଁ ଖୁସି ଖବର, ଏକାବେଳେ ଦୁଇ ଦୁଇଟି ପୁରସ୍କାର ଏବଂ ସ୍ୱଚ୍ଛ ସର୍ବେକ୍ଷଣ 2020 ଯେଉଁ ପୁରସ୍କାର ରହିଛି, ଏଥିରେ ରାଜ୍ୟକୁ ଦୁଇଟି ପୁରସ୍କାର ମିଳିଛି। ଗୋଟିଏ ରାଜ୍ୟକୁ ମିଳିଛି ଏବଂ ଆଉ ଗୋଟିଏ ବ୍ରହ୍ମପୁର ମହାନଗର ନିଗମକୁ ମିଳିଛି। କ'ଣ ବର୍ତ୍ତମାନ ପ୍ରତିକ୍ରିୟା ରହିଛି?
ନିଶ୍ଚିତ ଦେଖନ୍ତୁ, ଇଏ ତ ନିଶ୍ଚିତ ଆଶ୍ୱସ୍ତ ଦେଲା ପରେ ଖବର, କାରଣ ଆପଣ ଜାଣିଛନ୍ତି ବିଗତ 4-5 ମାସ ଧରି ବ୍ରହ୍ମପୁର ବାସିନ୍ଦା କଥା କୁହନ୍ତୁ, ଗଞ୍ଜାମ ବାସିନ୍ଦା କଥା କୁହନ୍ତୁ, କୋଭିଡକୁ ନେଇକି ଯେଉଁ ଗୋଟେ ସମସ୍ୟା ସୃଷ୍ଟି ହୋଇଛି, ସମସ୍ତଙ୍କ ମନରେ ତାହା ଗୋଟେ ଚିନ୍ତା ବଢ଼ାଇ ଦେଇଛି, ସମସ୍ତଙ୍କ ହୃଦୟକୁ ବାଧିଲା ପରି ପ୍ରତିଦିନ ଗୋଟିଏ ପରେ ଗୋଟେ ତଥ୍ୟ ଆସୁଛି। ସେଇ ସଂକ୍ରମଣ ସଂଖ୍ୟା କଥା କୁହନ୍ତୁ କି ମୃତକଙ୍କ ସଂଖ୍ୟା କଥା କୁହନ୍ତୁ, କିନ୍ତୁ ଆଜି ଗୋଟେ ଥରେ ଆମେ ଦେଖନ୍ତୁ, ଗୋଟେ ପଟେ ଆମେ ଦେଖୁଛେ ଯେ ସଂକ୍ରମଣଙ୍କ ତାଲିକାରେ ବର୍ତ୍ତମାନ ଯଦି ଗଞ୍ଜାମ ଜିଲ୍ଲା କଥା ଦେଖୁଛେ, ଆମେ ଚତୁର୍ଥ ସ୍ଥାନକୁ ଯାଇଛେ, ଅର୍ଥାତ୍ ବର୍ତ୍ତମାନ ଧୀରେ ଧୀରେ ସଂକ୍ରମଣ ସଂଖ୍ୟା କମିବାରେ ଲାଗିଛି। ଯଦି ଓଡ଼ିଶାରେ ଅନ୍ୟ ଜିଲ୍ଲା ସହିତ ଗଞ୍ଜାମ ଜିଲ୍ଲାକୁ ଯଦି ତୁଳନା କରାଯିବ, ଯେତେବେଳେ ତୁଳନା କରାଯାଉଥିଲା ସେତେବେଳେ ପ୍ରଥମ ସ୍ଥାନରେ ରହୁଥିଲା, କାରଣ ସର୍ବାଧିକ ସଂକ୍ରମଣ ସଂଖ୍ୟା ଗଞ୍ଜାମ ଜିଲ୍ଲାରୁ ଚିହ୍ନଟ ହେଉଥିଲେ। କିନ୍ତୁ ଆଜି ଦେଖନ୍ତୁ, ସେପଟେ ଗୋଟେ ଭଲ ଖବର ଆସୁଥିବା ବେଳେ ଏବେ ଆଉ ଗୋଟେ ଖବର ଯୋଡ଼ି ଯାଇଛି। ବେଷ୍ଟ ମିଡ଼ିୟମ ସିଟି ହିସାବରେ ବ୍ରହ୍ମପୁର ମହାନଗର ନିଗମକୁ ଗୋଟେ ଜାତୀୟ ସ୍ତରରେ ଗୋଟେ ମଧ୍ୟ ପୁରସ୍କାର ମିଳିଛି। ନିଶ୍ଚୟ ଗୋଟେ ଭଲ ଖବର ବୋଲି ଆମେ କହିପାରିବା, କାରଣ ଦେଖନ୍ତୁ, ଯାହା ମୋର ମନେ ଅଛି, ବିଗତ ପୌର ନିର୍ବାଚନ ସମୟରେ ଯେତେବେଳେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବ୍ରହ୍ମପୁର ଗସ୍ତରେ ଆସିଥିଲେ, ପ୍ରଚାର ଅବସରରେ ଆସିଥିଲେ, ସେତେବେଳେ ସେ କହିଥିଲେ ଯେ ବ୍ରହ୍ମପୁର ସହରର ବିକାଶ, ବ୍ରହ୍ମପୁର ସହରର ସୌନ୍ଦର୍ଯ୍ୟକରଣ ଦାୟିତ୍ୱ ମୁଁ ତୁଲାଉଛି। ଏଣୁ ତାପରଠୁ ଆମେ ଦେଖିଲୁ ଯେ ଧୀରେ ଧୀରେ ବ୍ରହ୍ମପୁର ସହରର ଚିତ୍ର ବଦଳି ଯାଉଛି ସବୁ କ୍ଷେତ୍ରରେ, ବିକାଶ ସହିତ ସୌନ୍ଦର୍ଯ୍ୟକରଣ କଥା କୁହନ୍ତୁ କିମ୍ବା ବିଶେଷ କରି ଯେଉଁ ପରିମଳ ବ୍ୟବସ୍ଥା କଥା ଯଦି ଆମେ ଦେଖିବା, ସେଥିରେ ସୁଧାର ଆଣିବା ପାଇଁ ଅନେକ ପ୍ରକାର ପଦକ୍ଷେପ ନିଆଯାଇଛି। ବିଶେଷ କରି ଆମେ ଦେଖୁଥିଲେ ଯେ ସେଲ୍ଫ ହେଲ୍ପ ଗ୍ରୁପର ମହିଳାମାନଙ୍କୁ ସେଥିରେ ସାମିଲ କରାଯାଇଛି ଆଉ ଘର ଘର ବୁଲି ଲୋକଙ୍କୁ ମଧ୍ୟ ସଚେତନ କରାଯାଉଛି, ଯେପରିକି ସେମାନେ ଘରେ ଘରେ ତାଙ୍କର ପାଇଖାନା କରିବେ ଆଉ ଏହା ସହିତ ଯେଉଁ ସେପ୍ଟିକ୍ ଲାଟ୍ରିନ୍ ତା ବର୍ଷକୁ ଥରେ ଆଟଲିଷ୍ଟ ସଫା କରିବେ, ଏ ଦିଗରେ ମଧ୍ୟ ସଚେତନତା ସୃଷ୍ଟି କରାଯିବା ସହିତ ସେ ଦିଗରେ ମଧ୍ୟ ଅଭିଯାନ ଆରମ୍ଭ କରାଯାଇଛି। ଆଉ ସହିତ ଆମେ ଦେଖୁଛେ ଯେ ବିଭିନ୍ନ ଯେଉଁ ପ୍ରମୁଖ ରାସ୍ତା ଗୁଡ଼ିକ ଅଛି ସହରର, ସେଠି ମଧ୍ୟ ରାସ୍ତା କଡ଼ରେ ମଧ୍ୟ ଟଏଲେଟ୍ର ବ୍ୟବସ୍ଥା ମଧ୍ୟ କରାଯାଇଛି, ଯାହାକି ବ୍ରହ୍ମପୁର ମହାନଗର ନିଗମ ତରଫରୁ କରାଯାଇଛି। ମୋଟାମୋଟି ଆମେ ଦେଖୁଛେ ଯେ ରାସ୍ତା ସଫେଇ ଠାରୁ ନାଳ ସଫେଇ ଠାରୁ ସବୁ ଦିଗରେ ଆମେ ଦେଖୁଛେ ଯେ ବ୍ରହ୍ମପୁର ମହାନଗର ନିଗମ କର୍ତ୍ତୃପକ୍ଷ ସେ ଦିଗରେ ବହୁତ ପ୍ରୟାସ ଆରମ୍ଭ କରିଥିଲେ ଆଉ ବହୁତ ପଦକ୍ଷେପ ମଧ୍ୟ ନେଇଥିଲେ, ଆଉ ଯାହାର କି ଫଳାଫଳ ବର୍ତ୍ତମାନ ଆଜି ସ୍ପଷ୍ଟ ହୋଇଯାଇଛି। ସେ ଦିଗରେ ଆମେ ଯଦି କହିପାରିବା, ତାହେଲେ ବ୍ରହ୍ମପୁର ମହାନଗର ନିଗମକୁ ଗୋଟେ ଭଲ ଖବର, ବ୍ରହ୍ମପୁର ବାସିନ୍ଦାଙ୍କ ପାଇଁ ମଧ୍ୟ ଗୋଟେ ଭଲ ଖବର। ସୌଭାଗ୍ୟ।
ପ୍ରକାଶ, ଆଉ ଗୋଟିଏ କଥା ମଧ୍ୟ, ଦ୍ରୁତ ଅଗ୍ରଗତି ରାଜ୍ୟ ଭାବେ ମଧ୍ୟ ଓଡ଼ିଶାକୁ ପୁରସ୍କାର ମିଳିଛି। ତାମାନେ ଦ୍ରୁତ ଅଗ୍ରଗତି ରାଜ୍ୟ ମାନେ ଯେମିତି ଦେଖିଲେ ଯେ ଅନ୍ୟ ରାଜ୍ୟ ତୁଳନାରେ ବର୍ତ୍ତମାନ ଓଡ଼ିଶା ଦ୍ରୁତ ଅଗ୍ରଗତି କରୁଛି ଏବଂ ବିଭିନ୍ନ ଯୋଜନା ମଧ୍ୟ ରାଜ୍ୟରେ କାର୍ଯ୍ୟକାରୀ ହେଉଛି, ବିଭିନ୍ନ ସହର ମଧ୍ୟ ବା ଗ୍ରାମାଞ୍ଚଳ ମଧ୍ୟ ବର୍ତ୍ତମାନ ଅନେକ ବିକାଶ ହେଉଛି, ଉନ୍ନତି ମଧ୍ୟ ହେଉଛି। ୟାକୁ ଆପଣ କିଭଳି ଦେଖୁଛନ୍ତି? ଓଡ଼ିଶା ବ୍ରହ୍ମପୁରକୁ ତ ମିଳୁଛି, ବ୍ରହ୍ମପୁର ଆପଣ କହୁଛନ୍ତି ଯେ ବିଏମ୍ସିର ଯେଉଁଭଳି ଭାବରେ କାର୍ଯ୍ୟ ରହିଛି ଏବଂ ଏ ମିଶନ ଭାବେ ୟାକୁ ନେଇଥିଲେ, କିନ୍ତୁ ରାଜ୍ୟକୁ ମଧ୍ୟ ଅଗ୍ରଗତି, ଦ୍ରୁତ ଅଗ୍ରଗତି ଭାବରେ ମଧ୍ୟ ପୁରସ୍କାର ମିଳୁଛି।
ଦେଖନ୍ତୁ, ଯଦି ର୍ୟାଙ୍କିଙ୍ଗ ତାଲିକା କଥା ଆମେ ଦେଖୁଛେ ଯେ ଯେଉଁ ଜାତୀୟ ସ୍ତରରେ ଯେଉଁ ବିଭିନ୍ନ ସହରକୁ ସାମିଲ କରାଯାଇଛି, ସେ ଭିତରେ ଆମେ ଦେଖୁଛେ ଯେ ଓଡ଼ିଶାର 9ଟି ସହର, ପ୍ରମୁଖ 9ଟି ସହର ସେ ଭିତରେ ସାମିଲ ଅଛନ୍ତି। କାହାର ର୍ୟାଙ୍କ କେତେ? ଯଦି ଆମେ ବ୍ରହ୍ମପୁର ସହର କଥା ଦେଖୁଛେ, 63 ନମ୍ବରରେ ଅଛି। ତ ଏ ପ୍ରକାର ର୍ୟାଙ୍କିଙ୍ଗରେ ବିଭିନ୍ନ ସହର ଗୁଡ଼ିକ ଅଛି, କିନ୍ତୁ ଏହା ଦ୍ୱାରା ଗୋଟେ ସ୍ପଷ୍ଟ ହେଉଛି ଯେ ପୁରା ସମଗ୍ର ଓଡ଼ିଶା କଥା ଯଦି ଆମେ ଦେଖୁଛେ, ଯେହେତୁ ପ୍ରମୁଖ ସହର ଗୁଡ଼ିକ ସେ ଭିତରେ ସ୍ଥାନ ପାଇଛନ୍ତି, ନିଶ୍ଚିତ ରୂପେ ଓଡ଼ିଶା କଥାକୁ ଆମେ ମୋଟାମୋଟି ଆମେ ଦେଖୁଛେ, ତାହେଲେ ନିଶ୍ଚିତ ରୂପେ ତାହାର ପ୍ରତିଫଳନ ହିଁ ଦେଖିବାକୁ ମିଳୁଛି। କାରଣ ଅନ୍ୟପଟେ ଆମେ ଦେଖୁଛେ ଯେ ଗ୍ରାମାଞ୍ଚଳ ଠାରୁ ଆରମ୍ଭ କରି ଛୋଟ ସହର ଠାରୁ ଆରମ୍ଭ କରି ବଡ଼ ସହର ପର୍ଯ୍ୟନ୍ତ ସବୁ ଉପରେ ରାଜ୍ୟ ସରକାର ଫୋକସ୍ କରିଥିଲେ, ଯେପରି ତାର ସବୁ ବିକାଶ ହେଇପାରିବ। ବିଭିନ୍ନ ଯୋଜନାରେ ସାମିଲ କରାଯାଇଛି। ଗ୍ରାମାଞ୍ଚଳ ଗୁଡ଼ିକ ମଧ୍ୟ ପୂର୍ବରୁ ବିଭିନ୍ନ ଯୋଜନାରେ ସାମିଲ କରାଯାଇଛି, ସହରାଞ୍ଚଳକୁ ମଧ୍ୟ ବିଭିନ୍ନ ଯୋଜନାରେ ସାମିଲ କରାଯାଇଛି। ବିଶେଷ କରି ଆମେ ଦେଖୁଛେ ଯେ ଧାର୍ମିକ ଯେଉଁ ପର୍ଯ୍ୟଟନ ସ୍ଥଳୀ ଗୁଡ଼ିକ ଅଛି, ଆପଣଙ୍କର ସେଇ ପୁରୀ ଶ୍ରୀକ୍ଷେତ୍ର ମନ୍ଦିର କଥା କୁହନ୍ତୁ କିମ୍ବା ଭୁବନେଶ୍ୱରର ମନ୍ଦିର କଥା କୁହନ୍ତୁ, ଲିଙ୍ଗରାଜ ମନ୍ଦିର କଥା କୁହନ୍ତୁ, ସେସବୁ ଉପରେ ମଧ୍ୟ ବିଶେଷ ଭାବରେ ଫୋକସ୍ କରିଛନ୍ତି ରାଜ୍ୟ ସରକାର।
ତାର ସୌନ୍ଦର୍ଯ୍ୟକରଣ କଥା କୁହନ୍ତୁ, ତାର ବିକାଶ କଥା କୁହନ୍ତୁ, ଏହା ସହିତ ଗ୍ରାମାଞ୍ଚଳର ଯେଉଁ ବିଭିନ୍ନ ସମୟରେ ଯେ ଆମେ ଦେଖିଥାଉ ଯେ ପାଣି ସମସ୍ୟା ରହିଥାଏ, କମ୍ୟୁନିକେସନ୍ ଅର୍ଥାତ୍ ରାସ୍ତାଘାଟର ସମସ୍ୟା ଥାଏ, ସେ ପ୍ରତି ଦିଗ ଉପରେ ଯେହେତୁ ରାଜ୍ୟ ସରକାର ଗୁରୁତ୍ୱ ଆରୋପ କରିଥିଲେ, ତା ଉପରେ ଫୋକସ୍ କରିଥିଲେ, ଏଣୁ ତାର ମୋଟାମୋଟି ଫଳାଫଳ ଆମେ ଦେଖୁଛେ ଯେ ଯେଉଁ ଦ୍ରୁତ ଅଗ୍ରଗତି କଥା କହୁଛେ ଯେ ସବୁ ଦିଗରେ ସେ ଆପଣଙ୍କର
ବର୍ତ୍ତମାନ ଏ ଫଳାଫଳ ମଧ୍ୟ ଆସିଛି। ନିଶ୍ଚିତ ଭାବେ ବ୍ରହ୍ମପୁର ଏବଂ ରାଜ୍ୟବାସୀଙ୍କ ପାଇଁ ଏକ ଖୁସି ଖବର। ବହୁତ ବହୁତ ଧନ୍ୟବାଦ।
ନିଶ୍ଚୟ।
ପ୍ରକାଶ ପଟ୍ଟନାୟକ ଥିଲେ, ଦକ୍ଷିଣ ଓଡ଼ିଶା ମୁଖ୍ୟ ଥିଲେ ଏବଂ ମୋ ସହିତ ଯେଭଳି ଭାବରେ ଆଲୋଚନା ବର୍ତ୍ତମାନ କରୁଥିଲେ। ଆଜି ରାଜ୍ୟକୁ ଦୁଇଟି ପୁରସ୍କାର ମିଳିଛି। ଗୋଟିଏ ହେଉଛି ଦ୍ରୁତ ଅଗ୍ରଗତି ରାଜ୍ୟ ଭାବରେ ଓଡ଼ିଶାକୁ ପୁରସ୍କାର ମିଳିଛି। ସେପଟେ ବ୍ରହ୍ମପୁର ମହାନଗର ନିଗମ, ଯେମିତି ତାର ମହାନଗର ନିଗମକୁ ସ୍ୱଚ୍ଛତା କଥା କୁହାଯାଉ, ଅନ୍ୟ ସବୁ କ୍ଷେତ୍ରରେ ମୁଖ୍ୟମନ୍ତ୍ରୀ ଘୋଷଣା କରିବା ପରେ ସେଠି ଏକ ମିଶନ ଭାବରେ ନିଆଯାଇଥିଲା। ସେ ମିଶନ ଭାବରେ ଆଜି ରାଜ୍ୟକୁ ଦୁଇଟି ପୁରସ୍କାର ମିଳିଛି।